ଟଲିଉଡ କିମ୍ବା ବଲିଉଡ ଇଣ୍ଡଷ୍ଟ୍ରିରେ ଆପଣ ବଡ଼ ବଡ଼ ଷ୍ଟାରମାନଙ୍କୁ 70 ବର୍ଷ ବୟସରେ ଫିଲ୍ମ କରୁଥିବାର ଦେଖୁଥିବେ। କିନ୍ତୁ ସେମାନେ ଫିଲ୍ମରେ 35 ବର୍ଷ ଭଳି ଦେଖାଯାଉଥିବେ। ଏଥିପାଇଁ ତାଙ୍କ ପଛରେ ଖର୍ଚ୍ଚ ହୁଏ କୋଟି କୋଟି ଟଙ୍କା ଏବଂ ଜବରଦସ୍ତ ଭିଏଫଏକ୍ସ କମାଲରେ ସେମାନେ ଦେଖାଯାଆନ୍ତି ଏମିତି। ବଡ଼ ପରଦାରେ କଳାକାରଙ୍କ ଯୁବାବସ୍ଥା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ବଲିଉଡ ଅଭିନେତା ରଣବୀର କପୁରଙ୍କ ସିନେମା ଆନିମଲର ଟିଜର ଆଜି ରିଲିଜ ହୋଇଛି। ଏଥିରେ ରଣବୀରଙ୍କୁ ଅତି ଭୟାବହ ଚରିତ୍ରରେ ଦେଖିବାକୁ ମଧ୍ୟ ମିଳୁଛି। ଟିଜର ଆରମ୍ଭରେ ରଣବୀର କପୁର ରଶ୍ମିକା ମଣ୍ଡାନା ଯୋଡ଼ି ଦର୍ଶକଙ୍କୁ ସମସ୍ତଙ୍କୁ ନଜର ଆସିଛି। କାହାଣୀଟି ଟିଜରର ଫ୍ଲାସବ୍ୟାକରେ ମଧ୍ୟ ପ୍ରଦର୍ଶିତ ହୋଇଛି, ଯେଉଁଠାରେ ଅନିଲ ତାଙ୍କ ପୁଅକୁ ଗୋଟିଏ ପରେ ଗୋଟିଏ ଜୋରରେ ଚାପୁଡ଼ା ମାରୁଥିବାର ନଜର ଆସିଛନ୍ତି। କାହାଣୀଟି ପିତା-ପୁତ୍ର ସମ୍ପର୍କ ଏବଂ ପ୍ରତିଶୋଧ ଉପରେ ଆଧାରିତ ହୋଇଥାଇପାରେ ବୋଲି ଟିଜର ଦେଖି ଅନୁମାନ କରାଯାଉଛି। ଏହା ବ୍ୟତୀତ ପରଦାରେ ରଣବୀରଙ୍କ ଯୁବାବସ୍ଥାକୁ ନେଇ ବି ଚର୍ଚ୍ଚା ହେଉଛି। ତେବେ କଳାକାରଙ୍କୁ ଯୁବାବସ୍ଥା ପାଇଁ ଭିଏଫଏକ୍ସର ବ୍ୟବହାର କରାଯାଇଥାଏ। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିଥାଏ। ରଣବୀରଙ୍କ ପୂର୍ବରୁ ବି ଅନେକ କଳାକାରଙ୍କୁ ପରଦାରେ ଯୁବାବସ୍ଥାରେ ଦେଖାଇବାକୁ ଭିଏଫଏକ୍ସର ବ୍ୟବହାର କରାଯାଇଛି। ଏହି ତାଲିକାରେ ସୁପରଷ୍ଟାର ଶାହରୁଖ ଖାନ ବି ରହିଛନ୍ତି। ସିନେମା ଯବାନରେ ଶାହରୁଖ ଖାନଙ୍କୁ ବି ଏଭଳି ଯୁବାବସ୍ଥାରେ ଦର୍ଶକ ଦେଖି ଖୁବ୍ ଖୁସି ହୋଇଯାଇଥିଲେ। ସେହିପରି ସିନେମା ଭାରତରେ ସଲମାନ ଖାନଙ୍କୁ ଭିନ୍ନ ଭିନ୍ନ ବୟସରେ ମଧ୍ୟ ଦେଖିବାକୁ ମିଳିଥିଲା। ଏଥିରେ ସଲମାନ ଖାନଙ୍କ ଯୁବାବସ୍ଥା ପାଇଁ ଭିଏଫଏକ୍ସର ବ୍ୟବହାର କରାଯାଇଥିଲା। ଏହି କ୍ରମରେ ଅମୀର ଖାନ ମଧ୍ୟ ବହୁତ ଭିଏଫଏକ୍ସ ବ୍ୟବହାର କରି ଯୁବାବସ୍ଥା ଭଳି ଦେଖାଯାଆନ୍ତି। ଅକ୍ଷୟ କୁମାର ଓ କରୀନା କପୁରଙ୍କ ଭଳି କଳାକାର ମଧ୍ୟ ଯୁବାବସ୍ଥାରେ ଦେଖାଯିବା ପାଇଁ ଭିଏଫଏକ୍ସର ବ୍ୟବହାର କରିଥାନ୍ତି। ତେବେ ଭିଏଫଏକ୍ସର ବ୍ୟବହାର ପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେବେ ଏହି ଖର୍ଚ୍ଚ ସିନେମାର ବଜେଟ ଅନୁଯାୟୀ ମଧ୍ୟ ସ୍ଥିର କରାଯାଇଥାଏ। କେବଳ କଳାକାରକୁ ନୁହେଁ, ଅନ୍ୟ କଳାକାରଙ୍କୁ ମଧ୍ୟ ଭିଏଫଏକ୍ସ ଦ୍ୱାରା ଯୁବାବସ୍ଥାରେ ଦେଖାଇଥାନ୍ତି ଲୋକମାନେ। ତେବେ ଏ ବର୍ଷର ରଜନୀକାନ୍ତଙ୍କ ଜେଲର ଫିଲ୍ମଟି ସର୍ବାଧିକ ଟଙ୍କା ଇନକମ କରିଛି। ତେବେ ଜେଲର ଫିଲ୍ମରେ ରଜନୀକାନ୍ତ 70 ବର୍ଷରେ ବି 35 ବର୍ଷ ଭଳି ଦେଖାଯାଉଛନ୍ତି। ଏଥିପାଇଁ ତାଙ୍କୁ ସ୍ୱତନ୍ତ୍ର ସ୍କ୍ରିନିଂ ଏବଂ ଏଡିଟିଂ ଏବଂ ଭିଏଫଏକ୍ସର ବ୍ୟବହାର କରାଯାଇ ଜବରଦସ୍ତ ମେକଅପ୍ ସହିତ ଦେଖାଯାଇଛି।